ହୋଲି ଖେଳ ହେଲା କାଳ। ହୋଲି ଖେଳି ଗାଧୋଇବା ବେଳେ ଭାସିଗଲେ ନାବାଳକ। ବଡ଼ମ୍ବା ଟି ସେତୁ ନିକଟରେ ଗାଧୋଇବା ବେଳେ ଭାସିଗଲେ ନାବାଳକ। ସାଙ୍ଗମାନଙ୍କ ସହ ଗାଧୋଇଲା ବେଳେ ଅଘଟଣ। ନାବାଳକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ବଡ଼ମ୍ବା ମେଡିକାଲରେ ନାବାଳକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ରାଜ୍ୟସଭା ଯିବା ପାଇଁ ଦିଲ୍ଲୀପଙ୍କ କସରତ। ଭକ୍ତ ଦାସଙ୍କ ସହ ଫୋନ୍ରେ କଥା ହେଲେ ଦିଲ୍ଲୀପ ରାୟ। ଭକ୍ତ କହିଲେ, ସେ ମୋର ବନ୍ଧୁ। ମୁଁ ପୂର୍ବରୁ ତାଙ୍କୁ କହିଥିଲି ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ହେବାକୁ, କିନ୍ତୁ ସିଏ କିଛି ଉତ୍ତର ଦେଇନଥିଲେ। କିନ୍ତୁ ଏବେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଶେଷ ମୁହୂର୍ତ୍ତରେ ମୋତେ ସହଯୋଗ ମାଗିଲେ, ମୁଁ କିଛି କରିପାରିବି ନାହିଁ। ପଶ୍ଚିମ ଏସିଆରେ ଅଟକିଥିବା ଭାରତୀୟଙ୍କ ପାଇଁ ଆଜି 24 ବିମାନ ନିୟୋଜିତ। ଭାରତୀୟଙ୍କୁ ଫେରାଇବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କରିଛି ବ୍ୟବସ୍ଥା। ଯୁଦ୍ଧ ପ୍ରଭାବିତ ପଶ୍ଚିମ ଏସୀୟ ରାଷ୍ଟ୍ରରୁ ଫେରିବାକୁ ଚାହୁଁଛନ୍ତି ଭାରତୀୟ। ଯୁଦ୍ଧ ଆରମ୍ଭ ଦିନଠୁ ଏଯାବତ 1221 ଭାରତୀୟ ବିମାନ ହୋଇଛି ବାତିଲ। ଭାରତୀୟ ସେୟାର ମାର୍କେଟକୁ ବଡ଼ ଝଟକା। ଯୁଦ୍ଧ ପ୍ରଭାବରେ କାରବାର ଆରମ୍ଭରୁ ଖସିଲା ସେୟାର ବଜାର। ସେନ୍ସେକ୍ସ 1758.22 ପଏଣ୍ଟ ହ୍ରାସ ପାଇ 78,480.63ରେ ପହଞ୍ଚିଲା। ନିଫ୍ଟି 530.85 ପଏଣ୍ଟ ହ୍ରାସ ପାଇ 24,334.85ରେ ପହଞ୍ଚିଲା। ବାରିପଦାରେ ହାତୀ ଆତଙ୍କ। ଭରଦୁଷଳ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ହୋଇଛି ମୃତ୍ୟୁ। ବିଲକୁ ଯାଇଥିବା ବେଳେ ହାତୀ କରିଥିଲା ଆକ୍ରମଣ। ଘର ପଛ ବିଲରେ ପଡ଼ି ରହିଛି ମୃତଦେହ। ରାସଗୋବିନ୍ଦପୁର ରେଞ୍ଜରରେ 5ରୁ 6 ହାତୀ ଉତ୍ପାତ କରୁଥିବା ନେଇ ସୂଚନା। ଭୟାବହ ହେଉଛି ଆମେରିକା ଇରାନ ମହାଯୁଦ୍ଧ। ଦୁବାଇ, ଦୋହା, ଆବୁଧାବିରେ ଡ୍ରୋନ୍ ଆଟାକ୍ କଲା ଇରାନ। ଡ୍ରୋନ୍ ଆଟାକ୍ରେ ବିଭିନ୍ନ ଜାଗାରେ ଲାଗିଲା ନିଆଁ, କୋଠା ଧ୍ୱଂସ। କୌଣସି ପରିସ୍ଥିତିରେ ଯୁଦ୍ଧରୁ ଓହରିବୁନୁ, ଯୁଦ୍ଧ ଜାରି ରଖିବୁ କହିଲା ଇରାନ। ସେପଟେ ଆଲୋଚନା ପାଇଁ ବହୁ ବିଳମ୍ବ ହୋଇଛି କହିଲେ ଡୋନାଲ୍ଡ ଟ୍ରମ୍ପ। ରାଜଧାନୀରେ ରକ୍ତର ହୋଲି। ରାଜଧାନୀରେ ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀର ମୃତ୍ୟୁ। ବିଚ୍ ରାସ୍ତାରେ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କଲା ସ୍ୱାମୀ। ଭରତପୁର ଥାନା ଫୁଲେଶ୍ୱରୀ ବସ୍ତିରେ ଘଟିଛି ହତ୍ୟାକାଣ୍ଡ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ଭରତପୁର ଥାନା ପୁଲିସ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୁଲିସର ତଦନ୍ତ ଜାରି। ଆଜି ରଙ୍ଗ, ପ୍ରେମ, ଭାଇଚାରାର ପର୍ବ ହୋଲି। ଗାଁଠୁ ସହର ଯାଏ ଜମୁଛି ହୋଲିର ଆସର। ଜନତାଠୁ ରାଜନେତା ହୋଲିର ରଙ୍ଗରେ ରଙ୍ଗେଇ ହେଲେ ସମସ୍ତେ। ସେପଟେ 14,300 ଫୁଟ ଉପରେ ଫାଙ୍ଗୋଙ୍ଗ ଲେକ୍ରେ ସ୍ଥାନୀୟ ଲୋକେ ଓ ଛୋଟ ପିଲାଙ୍କ ସହ ଖୁସିରେ ହୋଲି ମନାଇଲେ ଆଇଟିବିପି ଯବାନ।